ତେବେ ଗୋଟିଏ ପଟେ ନବୀନ ନିବାସରେ ତୁଙ୍ଗ ନେତାମାନଙ୍କର ଭିଡ଼ ଜମୁଛି, ତେବେ ସେଠାରେ କିଭଳି ମାହୋଲ ଅଛି ବର୍ତ୍ତମାନ ସମୟରେ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆପଣ ଜାଣିଥିବେ ଯେଉଁଭଳି ଭାବେ ଗତ 4-5 ଦିନ ହେବ ନବୀନ ନିବାସରେ ତୁଙ୍ଗ ନେତାମାନଙ୍କର ଭିଡ଼ ଜମୁଛି, ଅନେକ ଆଶାୟୀ ପ୍ରାର୍ଥୀ ହାତରେ ବାୟୋଡାଟା ଧରି ନବୀନ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ତ ଏହାର ଭିତରେ ଆଜି କେଉଁ ନେତା ସବୁ ଆସୁଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି, ଟିକେଟ ମିଳିବା ନେଇ କେତେ ଆଶାୟୀ ଅଛନ୍ତି ସେମାନେ?
ରୀମା, ପୁଣି ନବୀନ ନିବାସ ଚଳଚଞ୍ଚଳ ଆରମ୍ଭ ହୋଇଗଲାଣି। ହେଭିୱେଟ୍ ନେତା ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ମିଶ୍ରଣ ପର୍ବ। ଦୁଇଟି କାର୍ଯ୍ୟକ୍ରମ ଚାଲୁଛି, ଗୋଟେ ପଟେ ମିଶ୍ରଣ ପର୍ବ ଚାଲୁଛି, ଅନ୍ୟପଟେ ଟିକଟ ପାଇଁ କସରତ ଚାଲିଛି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ମଧ୍ୟ ନବୀନ ନିବାସରେ ଆସି ପହଞ୍ଚନ୍ତି। ତା ସହିତ ପଦ୍ମଶ୍ରୀ ଉପାଧିରେ ଭୂଷିତ ଥିବା ହଳଧର ନାଗ ମଧ୍ୟ ନବୀନ ନିବାସରେ ଆସି ପହଞ୍ଚନ୍ତି। ତେଣୁ ହଳଧର ନାଗକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏଇଥିପାଇଁ ଚର୍ଚ୍ଚା ହେଉଛି, ପ୍ରକୃତରେ ହଳଧର ନାଗକୁ ବିଜୁ ଜନତା ଦଳ 2019 ନିର୍ବାଚନରେ ପ୍ରାର୍ଥୀ କରିବ କି? ଯେତେବେଳେ ସେ ଗୋଟେ ବ୍ରାଣ୍ଡ ଭ୍ୟାଲୁ ଅଛନ୍ତି ଏବଂ ତାଙ୍କର ଗୋଟେ ପରିଚୟ ରହିଛି, ସ୍ୱତନ୍ତ୍ର ପରିଚୟ ପଶ୍ଚିମ ଓଡ଼ିଶାରେ, ତେଣୁ ସେ ନବୀନ ନିବାସରେ ଅଛନ୍ତି। ତେଣୁ ଅନେକ କିଛି ଚର୍ଚ୍ଚା ସୃଷ୍ଟି ହେଉଛି ଯେ ବିଜୁ ଜନତା ଦଳ ହଳଧର ନାଗକୁ ପ୍ରାର୍ଥୀ କରିବ କି? ଅନ୍ୟପଟେ ଯେଉଁ ବିବାଦ ଦେଖାଯାଇଥିଲା ଝାରସୁଗୁଡ଼ା ରାଜନୀତିର, ଗୋଟିଏ ପଟେ ନବ ଦାସକୁ ନେଇ ବିବାଦ ଦେଖାଦେଇଥିଲା, ଅନ୍ୟପଟେ କିଶୋର ମହାନ୍ତି, ସେଇ ହେଭିୱେଟ୍ ନେତା ମଧ୍ୟ କିଶୋର ମହାନ୍ତି, ତା ସହିତ ନବ ଦାସ ମଧ୍ୟ ନବୀନ ନିବାସରେ ଡେରା ପକାଇଛନ୍ତି। ତା ସହିତ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ମଧ୍ୟ ଆସିକି ପହଞ୍ଚନ୍ତି। କିନ୍ତୁ ଏହାର ଭିତରେ ଟିକଟ ପାଇଁ କସରତ ଚାଲିଛି। କାହାକୁ ଟିକଟ ଦିଆଯିବ, କେଉଁ ନୂଆ ମୁହଁକୁ ସୁଯୋଗ ଦିଆଯିବ, କାହାକୁ ବାଦ ଦିଆଯିବ, ଇଏ ଗୋଟେ ବଡ଼ ଆହ୍ୱାନ ହେଇକି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇକି ଛିଡ଼ା ହେଇଛି। କିନ୍ତୁ ଗତକାଲି କସରତ ଚାଲିଥିଲା, ଆଜି ମଧ୍ୟ କସରତ ଚାଲିଛି ଏବଂ ଯାହା ଚର୍ଚ୍ଚା ହେଉଛି, ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ମଧ୍ୟ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇସାରିଛି। ଆଉ ଖାଲି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଫାଇନାଲ ଟଚ୍ ଦେବେ। ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ସରିସାରିଛି ଏବଂ ଖୁବ୍ ଶୀଘ୍ର ଯେକୌଣସି ମୁହୂର୍ତ୍ତରେ, ଆଜି ହୁଏତ ଆସନ୍ତାକାଲି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବେ। ଅନ୍ୟପଟେ ଯାହା କଥା ଆସୁଥିଲା, ଭାରତୀୟ ଜନତା ପାର୍ଟି କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମଧ୍ୟ ଆସିବ। ଔପଚାରିକ ଭାବେ ମଧ୍ୟ କଂଗ୍ରେସର ଆସିସାରିଛି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଆଜି ଆସିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଅନେକ କିଛି କଳ୍ପନା ଜଳ୍ପନା ଲାଗି ରହୁଛି। କିନ୍ତୁ ଏହାର ଭିତରେ ଆମେ ଦେଖୁଛୁ ତୁଙ୍ଗ ନେତା ମଧ୍ୟ ଆସୁଛନ୍ତି, ଡେରା ପକାଉଛନ୍ତି। ପଶ୍ଚିମ ଓଡ଼ିଶାର ମଧ୍ୟ ହେଭିୱେଟ୍ ନେତା ମଧ୍ୟ କିଶୋର ମହାନ୍ତି, ନବ ଦାସ ଅଛନ୍ତି, ତା ସହିତ ବଲାଙ୍ଗୀର ଏବଂ ମିନତୀ ବେହେରା ଅଛନ୍ତି, ମହିଳା ସଭାନେତ୍ରୀ ପହଞ୍ଚନ୍ତି, ଟିକଟ ପାଇଁ କସରତ ଆରମ୍ଭ କରିସାରିଛନ୍ତି। କିନ୍ତୁ ଏହାର ଭିତରେ କଥା ଆସୁଛି ଯେ ପ୍ରଥମ ପର୍ଯ୍ୟାୟ ପାଇଁ ସରିଛି ଓ ଖାଲି ଔପଚାରିକ ଭାବେ ଘୋଷଣା କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ଆରମ୍ଭ ହେଉଛି। ପାଞ୍ଚଟି ଲୋକସଭା ଏବଂ 35ଟି ବିଧାନସଭା ପାଇଁ ଯେଉଁ ଅଛି, ତାର ଗୋଟେ ଚାଲିଛି କସରତ ଚାଲିଛି, କାହାକୁ ଦିଆଯିବ। ଏବଂ ଗୋଟେ ପଟେ ମଧ୍ୟ 40,000ରୁ ଉର୍ଦ୍ଧ୍ୱ ମଧ୍ୟ ବାୟୋଡାଟା ନବୀନ ନିବାସରେ ପହଞ୍ଚି ସାରିଲାଣି। ତେଣୁ ଦଳକୁ ଅନେକ କିଛି ଆହ୍ୱାନ। ଅନ୍ୟପଟେ ମାଷ୍ଟର ଷ୍ଟ୍ରୋକ୍ ଖେଳି ଦେଇଛନ୍ତି ନବୀନ ପଟ୍ଟନାୟକ, ମହିଳା କାର୍ଡ ଖେଳିଛନ୍ତି। ଅନ୍ୟପଟେ 33%ର କଥା ଯେତେବେଳେ ଆସୁଛି, ତେଣୁ ମହିଳାଙ୍କୁ ପ୍ରାର୍ଥୀ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଅନ୍ୟପଟେ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ହଟଚମଟ ସୃଷ୍ଟି ହେଇଥିଲା ଗତକାଲି, ଯେତେବେଳେ ଭେଟରାନ ଲିଡର, ଷ୍ଟଲୱାର୍ଟ ନେତା ଯେତେବେଳେ ଦିଲ୍ଲୀପ ରାୟ ନବୀନ ନିବାସକୁ ଆସିଥିଲେ ଏବଂ ପାଖାପାଖି 10ରୁ 15 ମିନିଟ୍ ମଧ୍ୟ ନବୀନ ନିବାସରେ ରହିଥିଲେ। ଦିଲ୍ଲୀପ ରାୟଙ୍କୁ ନେଇ ଅନେକ କିଛି କଳ୍ପନା ଜଳ୍ପନା ଲାଗି ରହିଛି। 17 ବର୍ଷ ପରେ ନବୀନ ନିବାସରେ ପାଦ ଦେଇଥିଲେ ଦିଲ୍ଲୀପ ରାୟ। ଏବେ ଦିଲ୍ଲୀପ ରାୟ ମିଶ୍ରଣକୁ ନେଇ ଚର୍ଚ୍ଚା ଲାଗି ରହୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଭଳି କିଛି ଖବର ଆସିନି ଦିଲ୍ଲୀପ ରାୟ କେବେ କେଉଁଦିନ ବିଜୁ ଜନତା ଦଳର ସାମିଲ ହେବେ। କିନ୍ତୁ ଏହାର ଭିତରେ ଗତକାଲି ଦିଲ୍ଲୀପ ରାୟ ଯେଉଁ ଆସିଥିଲେ, ଅନେକ କିଛି ଆଲୋଚନା କରିଛନ୍ତି ତୁଙ୍ଗ ନେତା। ଯେତେବେଳେ ଦିଲ୍ଲୀପ ରାୟ ନବୀନ ନିବାସରେ ଉପସ୍ଥିତ ଥିଲେ, ସେତେବେଳେ ଭେଟରାନ ଲିଡର ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ଅନଙ୍ଗ ଉଦୟ ସିଂଦେବ କଥା କୁହନ୍ତୁ, ତା ସହିତ ପିନାକୀ ମିଶ୍ର, ଅନେକ ତୁଙ୍ଗ ନେତା ମଧ୍ୟ କାଲି ଉପସ୍ଥିତ ରହିଥିଲେ। ଅନେକ କିଛି ମଧ୍ୟ ଆଲୋଚନା ହେଇଥିଲା। ଯଦି ଦିଲ୍ଲୀପ ରାୟ ଆସନ୍ତି ପରବର୍ତ୍ତୀ ପର୍ଯ୍ୟାୟ, ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ? ତା ଗୋଟେ ପଟେ ମଧ୍ୟ ଦିଲ୍ଲୀପ ରାୟ କହିସାରିଥିଲେ 2019 ନିର୍ବାଚନ ପ୍ରତ୍ୟକ୍ଷ ଭାବେ ଲଢ଼ିବେନି। ତେଣୁ ଦିଲ୍ଲୀପ ରାୟକୁ କେଉଁ ଦାୟିତ୍ୱ ଦିଆଯିବ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ୟପଟେ କୁହାଯାଉଛି, ଯେତେବେଳେ ବିଜୁ ଲିଗାସି କଥା ଆସିଥିଲା, ବୈଜୟନ୍ତ ପଣ୍ଡା ଏବଂ ଦାମୋଦର ରାଉତ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଅଛନ୍ତି, ତେଣୁ ଏଇ ଦୁଇ ନେତାଙ୍କୁ ଗୋଟେ ଚେକ୍ ଦେବା ପାଇଁ, ଚେକମେଟ୍ ଦେବା ପାଇଁ ଇଏ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଦିଲ୍ଲୀପ ରାୟ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବିଜୁ ଜନତା ଦଳ ସାମିଲ ହୋଇପାରନ୍ତି। ଆମେ ଦେଖୁଛୁ ଅନେକ ନେତା ଆସୁଛନ୍ତି, ଚଳଚଞ୍ଚଳ ଲାଗି ରହିଛି ଏବଂ ମଧ୍ୟ ସେମାନେ ପ୍ରାର୍ଥୀତ୍ୱ ହେବା ପାଇଁ ମଧ୍ୟ ଦଳ ସୁପ୍ରିମୋଙ୍କ ପାଖରେ ଅବଗତ କରାଉଛନ୍ତି। କିନ୍ତୁ ଏହାର ଭିତରେ ଅନେକ କିଛି ନୂଆ ନୂଆ ସମୀକରଣ ଆସୁଛି ଏବଂ ବଲାଙ୍ଗୀର ମଧ୍ୟ ଯୁବରାଜ ଅର୍କେଶ ସିଂଦେବ ମଧ୍ୟ ନବୀନ ନିବାସରେ ଆସି ପହଞ୍ଚନ୍ତି। ସିଏ ମଧ୍ୟ ଚାହୁଁଛନ୍ତି ବଲାଙ୍ଗୀରରେ ପ୍ରାର୍ଥୀ ହେବା ପାଇଁ। ଗୋଟେ ପଟେ ମଧ୍ୟ ତାଙ୍କ ବାପା ଏଓ ସିଂଦେବ ଗତକାଲି ମଧ୍ୟ କହିସାରିଛନ୍ତି, ନବୀନ ନିବାସ ମଧ୍ୟ ଆସିଥିଲେ, ଆଉ 2019 ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେନି। ତେଣୁ ଦୁଇ ପୁଅ କଳିକେଶ ସିଂଦେବ, ଅର୍କେ ସିଂଦେବକୁ ନେଇ ଚର୍ଚ୍ଚା ଲାଗି ରହୁଛି। ପ୍ରକୃତରେ ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ଦିଆଯିବ ନା ଜଣକୁ ଟିକଟ ଦିଆଯିବ, ନା ଜଣକୁ ବିଧାନସଭା ଦିଆଯିବ, ଅନ୍ୟକୁ ଲୋକସଭା, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯାହା କଥା ଆସୁଛି ବର୍ତ୍ତମାନ ଅପଡେଟ୍ ଅଲରେଡ଼ି ସରିସାରିଛି, ଚାରୋଟି ବିଧାନସଭା, ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ମଧ୍ୟ ସରିଛି, ସମସ୍ତଙ୍କର ଚୂଡ଼ାନ୍ତ ସରିଛି, ଖାଲି ଔପଚାରିକ ଭାବେ ଘୋଷଣା କରାଯିବ। କିନ୍ତୁ ଚାରି ଜଣ ଯେଉଁ ରହିଲେ ଲୋକସଭା, ନୂଆ ମୁହଁକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଉଛି। ଯଦି ଆମେ ଦେଖିବା ବ୍ରହ୍ମପୁର କଥା କହିବା, ଦୁଇଟି ନାଁ ମଧ୍ୟ ରେସ୍ରେ ଆଗରେ ରହିଛନ୍ତି। ଗୋଟେ ପଟେ ଚନ୍ଦ୍ରଶେଖର ସାହୁଙ୍କ ନାଁ ରେସ୍ ରହିଛନ୍ତି ଏବଂ ପାରଳା ମହାରାଜାଙ୍କ ତାଙ୍କ ଝିଅ ମଧ୍ୟ କଲ୍ୟାଣ ଦେବୀଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି। ନବରଙ୍ଗପୁର ଯଦି କଥା ଦେଖିବା, ଯଦି ଆମେ ନବରଙ୍ଗପୁର ମଧ୍ୟ ରମେଶ ମାଝୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ରେସ୍ରେ ମଧ୍ୟ ଆଗରେ ରହିଛି ଏବଂ ତାଙ୍କର ମଧ୍ୟ ନାଁକୁ ଚୂଡ଼ାନ୍ତ କରାଯିବ। ଅନ୍ୟପଟେ ଯଦି ଆମେ ଦେଖିବା କଳାହାଣ୍ଡି କଥା, କଳାହାଣ୍ଡିରେ ଯେତେବେଳେ କୁହାଯାଉଛି ନୂଆ ମୁହଁ ଅର୍ଥାତ୍ ପୁଷ୍ପେନ୍ଦ୍ର ଦେବ ସିଂଦେବକୁ ମଧ୍ୟ ସାଂସଦ ପ୍ରାର୍ଥୀ କରିବେ ବୋଲି ମଧ୍ୟ ବିଜୁ ଜନତା ଦଳ ମନସ୍ଥ କରିସାରିଛି। ଅନ୍ୟପଟେ କୋରାପୁଟରେ କଥା ଯଦି ଦେଖିବା, କୋରାପୁଟରେ ମଧ୍ୟ ଅନେକ କିଛି ସମୀକରଣ ସୃଷ୍ଟି ହେଉଛି ଯେ କୋରାପୁଟରେ ଝିନୁ ହିକାକାଙ୍କ ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି କୌଶଲ୍ୟା। କିନ୍ତୁ ଏହାରି ଭିତରେ ଖୁବ୍ ଶୀଘ୍ର ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଯେକୌଣସି ମୁହୂର୍ତ୍ତରେ ଦଳର ସୁପ୍ରିମୋ ଘୋଷଣା କରିପାରନ୍ତି। କିନ୍ତୁ ଏହାରି ଭିତରେ କଥା ଆସୁଛି 28 ବିଧାନସଭା ପାଇଁ ମଧ୍ୟ ବର୍ତ୍ତମାନ ଯଦି ଦେଖିବା 28 ବିଧାୟକ ବିଧାନସଭା ମଧ୍ୟରୁ 20 ଜଣ ଷ୍ଟାଣ୍ଡିଂ ଏମ୍ଏଲ୍ ବିଜୁ ଜନତା ଦଳ ରହିଛନ୍ତି। ତେଣୁ କୁହାଯାଉଛି 10 ଜଣ ଷ୍ଟାଣ୍ଡିଂ ବିଧାୟକଙ୍କର ଟିକଟ ମଧ୍ୟ କଟିବାର ଅନେକ କିଛି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ କଥା ଆସୁଛି କାହାକୁ ସୁଯୋଗ ଦିଆଯିବ, କାହାକୁ ବାଦ ଦିଆଯିବ, ମାପି ଚୁପି ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ଏବଂ ଗୋଟେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତାଲିକା ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଅନ୍ୟପଟେ ଆଜି ମଧ୍ୟ କିଛି ମିଶ୍ରଣ ପର୍ବ, ଦୁଇଟି କାର୍ଯ୍ୟକ୍ରମ ରହୁଛି, ଗୋଟେ ପଟେ ମିଶ୍ରଣ, ଅନ୍ୟପଟେ ମଧ୍ୟ ଟିକଟ କସରତ ଚାଲିଛି। ଦେଖାଉଥିଲେ ବିନୟ ଆପଣଙ୍କୁ ମଧ୍ୟ ସେଇ ଭିଜୁଆଲ ଦେଖାଉଥିଲେ କିଭଳି ଭାବରେ ଗହଳି ଧୀରେ ଧୀରେ ନବୀନ ନିବାସରେ ବଢ଼ୁଛି, ଆଶାୟୀଙ୍କ ଭିଡ଼ ଜମୁଛି ଏବଂ ନେତା ଆସୁଛନ୍ତି, ହେଭିୱେଟ୍ ଆସୁଛନ୍ତି, କିଛି ଆଶାୟୀ ପ୍ରାର୍ଥୀ ମଧ୍ୟ ଆସୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତାକାଲି ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ପାଇଁ 18ରୁ 25 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ରହିଛି। ତେଣୁ ଦଳର ସୁପ୍ରିମୋ ହୁଏତ ଏହାରି ଭିତରେ ଆଜି ଅର୍ଥାତ୍ ଆସନ୍ତାକାଲି ଭିତରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାଁ ମଧ୍ୟ ପ୍ରକାଶ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। 18ରୁ 25 ଆସନ୍ତାକାଲି ନିର୍ବାଚନ ଅଧିକାରୀ ଯାହା ମଧ୍ୟ ସୂଚନା ଦେଉଥିଲେ 18ରୁ 25 ରହିଛି ତାରିଖ ଘୋଷଣା। ଅନ୍ୟପଟେ ଏହାରି ଭିତରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ରହିଛି 26 ତାରିଖ। ତେଣୁ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେଉଛି। କିଛି କିଛି ନବା ଆଶାୟୀମାନଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ରହୁଛି, ଏହାରି ଭିତରେ ଅନେକ କିଛି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଧ୍ୟ ସୁନ୍ଦରଗଡ଼ର ମଧ୍ୟ ହେଭିୱେଟ୍ ଲିଡର ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୁସୁମ ଟେଟେଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସିଲା। ସୁନ୍ଦରଗଡ଼ରେ କିଏ ପ୍ରାର୍ଥୀ ହେବ? ଗୋଟେ ପଟେ ଯୋଗେଶ ସିଂଙ୍କ କଥା ଯେତେବେଳେ କଂଗ୍ରେସ କ୍ୟାମ୍ପରୁ ଛାଡ଼ି ବିଜେଡି କ୍ୟାମ୍ପରେ ସାମିଲ ହେଇଥିଲେ, ଅନ୍ୟପଟେ ମଧ୍ୟ କୁସୁମ ଟେଟେଙ୍କୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା। ପ୍ରକୃତରେ କାହାକୁ ପ୍ରାର୍ଥୀ କରିବ, ସିଧାସଳଖ ପ୍ରତିକ୍ରିୟା ନେବା।
ଏବଂ ଗାଁ ଗଣ୍ଡାରେ ମଧ୍ୟ ଲୋକଙ୍କର ଯେଉଁ ବିଶ୍ୱାସ ଅଛି ଯେ ମୁଁ ହାରିକି ମଧ୍ୟ ମୁଁ ତାହା କାମ କରିଛି, ତେଣୁ ସେମାନଙ୍କର ବିଶ୍ୱାସ ଅଛି ଯେ ତମେ ହିଁ ବିଧାୟକ ହୁଅ କହିକି ସମସ୍ତଙ୍କର ସମର୍ଥନ ଅଛି। ତେଣୁ ମୁଁ ଏବେ MLA election ପାଇଁ ମୁଁ ଷ୍ଟାଣ୍ଡ କରିବି। ହଁ, ଦିଆହେଇଥିଲା।
ତେବେ ଯେଉଁଭଳି ଭାବେ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମକୁ ସିଧାସଳଖ ଆମ ସହ ଆଲୋଚନା କରୁଥିଲେ, ବର୍ତ୍ତମାନ ପାଇଁ ଖବର ଏତିକି। ଏହାପରେ ଆପଣମାନେ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଦେଖିପାରିବେ। ଅନନ୍ୟା।